ହୋଲିରେ ଠାକୁରଙ୍କ ପାଇଁ କିଛି ନୂଆ ଡ୍ରେସ୍ ବନେଇଥିଲି, କିନ୍ତୁ ଯେହେତୁ ଛୁତିକିଆ ଚାଲିଥିଲା, ଠାକୁର ପୂଜା ବନ୍ଦ ଥିଲା, ସେଥିପାଇଁ ଆଉ ପିନ୍ଧେଇ ପାରିନଥିଲି। ଆଜି କିନ୍ତୁ ଛୁତିକିଆ କଟିଲା, ସେଥିପାଇଁ ଠାକୁରଙ୍କୁ ସବୁ ଡ୍ରେସ୍ ପିନ୍ଧେଇକି ଭଲକି ମନ ଶାନ୍ତି କରିକି ପୂଜା କରିଥିଲି। ସତ କହିବୁ ତ ଏ ଛୁତିକିଆ ଏକା ମାନିବା ପାଇଁ ମୋର ଆନ୍ତରିକ ଇଚ୍ଛା ନାହିଁ। ମୁଁ ଖାଲି ଗୁରୁଜନମାନଙ୍କ କଥାକୁ ସମ୍ମାନ ଦେବାକୁ ଯାଇକି ଏସବୁ ମାନୁଛି। ଏ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ କଥା ହେବି। ସିଲେଇ ତ ମୁଁ ବହୁତ ଦିନରୁ ଶିଖିଲିଣି, କିନ୍ତୁ କେବେ ମନକୁ ଆସିନଥିଲା ଯେ ଠାକୁରଙ୍କୁ ବି ମୁଁ ନିଜେ ଡ୍ରେସ୍ ବନେଇକି ପିନ୍ଧେଇ ପାରିବି ବୋଲି। ସେଥିପାଇଁ ମାର୍କେଟରୁ ଯେଉଁ ସବୁ ଡ୍ରେସ୍ ମିଳୁଥିଲା, ସେଇଗୁଡ଼ା ଆଣିକି ଠାକୁରଙ୍କୁ ପିନ୍ଧଉଥିଲି। କିନ୍ତୁ ସେସବୁ ଡ୍ରେସ୍ର କ୍ୱାଲିଟି ଏତେ ଖରାପ ଥାଏ, ଥରେ ଦୁଇଥର ୟୁଜ୍ କଲା ପରେ ଆଉ ୟୁଜ୍ କରି ହୁଏନି। ସେଥିପାଇଁ ହିଁ ସେଗୁଡ଼ା ଶସ୍ତାରେ ମିଳିଯାଏ। ଆଉ ଅନଲାଇନ୍ରୁ ଯେତେବେଳେ ଭଲ କ୍ୱାଲିଟି ଡ୍ରେସ୍ ସର୍ଚ୍ଚ କଲି, ସେତେବେଳେ ବହୁତ ଦାମରେ ସେସବୁ ଡ୍ରେସ୍ ମିଳୁଥିଲା। ସେତେବେଳେ ହିଁ ମନକୁ ଆସିଲା ଯେ ନାଇଁ, ମୁଁ ଏସବୁ ଡ୍ରେସ୍ ନିଜେ ବନେଇ ପାରିବି ଆଉ ମୋ ନିଜ ଇଚ୍ଛାରେ ଯେମିତି ଡିଜାଇନ୍ ଚାହିଁବି ସେମିତି ବନେଇ ପାରିବି। ଡ୍ରେସ୍ ବନେଇବା ପାଇଁ ମାର୍କେଟରୁ ମୋତେ ବହୁତ କିଛି ଜିନିଷ କିଣିବାକୁ ପଡ଼ିଲା। ପାଖାପାଖି ସେଇ ଦାମ ତ ପଡ଼ିଗଲା, କିନ୍ତୁ ଖୁସି ଲାଗିଲା ଯେ ମୁଁ ନିଜେ ବନେଇ ପାରିଲି ଡ୍ରେସ୍ଟା। ବନେଇକି ଯେତେବେଳେ ଠାକୁରଙ୍କୁ ପିନ୍ଧେଇଲି, ବହୁତ ଲୋକ ଭିଡ଼ିଓ ଦେଖିକି ମୋର ଡ୍ରେସ୍କୁ ପସନ୍ଦ କଲେ। ଆଉ ମୁଁ ନିଜେ ବି କେଉଁଠି ଆଜି ଯାଏଁ ଏତେ ଭଲ କ୍ୱାଲିଟିର ଡ୍ରେସ୍ ଠାକୁରଙ୍କର, ମାନେ ଲୋକାଲ୍ ମାର୍କେଟରେ ବା ଅନଲାଇନରେ, ଖାସ୍ କରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏମିତି ଡ୍ରେସ୍ ସବୁ କେଉଁଠି ଦେଖିନଥିଲି। ସେଥିପାଇଁ ଲୋକମାନେ ଯେତେବେଳେ ପସନ୍ଦ କଲେ ଆଉ କିଣିବାକୁ ଚାହିଁଲେ, ମୁଁ ଭାବିଲି ଯେ ଠିକ୍ ଅଛି, ମୁଁ ୟାକୁ ବନେଇକି ଅନଲାଇନ୍ ସେଲ୍ ବି କରିପାରିବି। ତ ସେବେଠୁ ଏଇ ଛୋଟ ବିଜନେସ୍ ଗୋଟେ ମୁଁ ଆରମ୍ଭ କରିଛି। ମୁଁ ଜାଣିଛି ବହୁତ ଲୋକଙ୍କୁ ଲାଗୁଥିବ ଯେ ବହୁତ ଦାମରେ ମୁଁ ବିକୁଛି, କିନ୍ତୁ ଆପଣମାନେ ଗୋଟେ ପରୀକ୍ଷା କରିବା ପାଇଁ ମାର୍କେଟକୁ ଯାଇକି ଏ ଡ୍ରେସ୍ ବନେଇବା ପାଇଁ ଯାହା ଯାହା ଜିନିଷ ଦରକାର ହେଉଛି, ନିଜେ ଥରେ କିଣିକି ଆଣନ୍ତୁ ଆଉ ବନାନ୍ତୁ। ନିଶ୍ଚିତ ବନେଇକି ଦେଖନ୍ତୁ ଯେ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି, କେତେ ପରିଶ୍ରମ ଯାଉଛି। ପ୍ରକୃତ କଥା ହେଲା, କିଛି ଲୋକଙ୍କର ଅଭ୍ୟାସ ଅଛି, ଠାକୁରଙ୍କ ପାଇଁ କିମ୍ବା ଠାକୁରଙ୍କ ପୂଜା ପାଇଁ କିଛି ଜିନିଷ କିଣିଲେ ସେମାନେ ସବୁବେଳେ ଶସ୍ତା ଜିନିଷ ହିଁ କିଣିଥାନ୍ତି, କେମିତି କମ୍ ଦାମରେ ହେଇଯିବ। ତ ସେଥିପାଇଁ ସେମାନଙ୍କୁ ଏସବୁ ଡ୍ରେସ୍ର ଦାମଟା ଅଧିକ ଲାଗୁଥିବ। ଆଜିକା ଡେଟ୍ରେ ଆମେ ଯେତେବେଳେ ନିଜ ପାଇଁ ବା ଘରେ କେଉଁ ଛୋଟ ପିଲା ପାଇଁ ବି ଗୋଟେ ଡ୍ରେସ୍ କିଣିବାକୁ ଯାଉଛୁ, ମିନିମମ୍ 700, 800, 1000 ଟଙ୍କା ନହେଲେ ଗୋଟେ ଭଲ ଡ୍ରେସ୍ ହେଇପାରିବନି। ତାହେଲେ ଠାକୁରଙ୍କ ପାଇଁ ଏତେ କଞ୍ଜୁସି କ'ଣ ପାଇଁ? ସବୁବେଳେ ନହେଲା ନାହିଁ, ଥରେ ଅଧେ କେବେ ତ ଗୋଟେ ଭଲ ଡ୍ରେସ୍ କିଣିକି ଠାକୁରଙ୍କୁ ଭଲ କି ସଜେଇକି ପୂଜା କରିପାରିବୁ। ସେମିତି ନୁହଁ ଯେ ଠାକୁରଙ୍କୁ ଆମେ ଦେଲେ ହିଁ ଯାଇକି ସେ ଭଲ ପିନ୍ଧିବେ। ସେ ତ ଆମକୁ ସବୁ ଦେଇଛନ୍ତି। ଏଇଟା କେବଳ ଆମ ମନର ଭକ୍ତି ଆଉ ଭାବନାକୁ ଦେଖେଇବାର ଗୋଟେ ମାଧ୍ୟମ। ଆମେ ଯେତେ ଭଲ ଭାବରେ ଠାକୁରଙ୍କୁ ସଜେଇକି ପୂଜା କରିବୁ, ଆମ ମନକୁ ସେତେ ଶାନ୍ତି ମିଳିବ। ଏସବୁ ବିଜନେସ୍ କରିବା ପାଇଁ ମୋ ପାଖରେ ବି ସେତେ ସମୟ ନାହିଁ, ମୁଁ ବେଶୀ ବନେଇ ପାରୁନି। କିନ୍ତୁ ଲୋକ ଯେତେବେଳେ ଇଚ୍ଛା କଲେ କିଣିବା ପାଇଁ, ସେତେବେଳେ ମୁଁ ବନେଇକି ବିକିବା ଆରମ୍ଭ କରିଥିଲି। କିନ୍ତୁ ଯେଉଁମାନେ ସିଲେଇ ଶିଖିଛନ୍ତି ବା ବନେଇ ପାରିବେ ଭାବୁଛନ୍ତି, ନିଶ୍ଚିତ ନିଜେ ବନାନ୍ତୁ, ଖୁସି ଲାଗିବ। ନିଜ ହାତରେ ଆମେ ଯେତେବେଳେ ବନେଇକି ଠାକୁରଙ୍କୁ ପିନ୍ଧେଇଥାଉ, ବହୁତ ଶାନ୍ତି ଲାଗିଥାଏ। ବନେଇକି ଥରେ ଚେଷ୍ଟା କରନ୍ତୁ, ନିଶ୍ଚିତ ପାରିବେ। ସେମିତି କିଛି ଗୋଟେ ବଡ଼ କଷ୍ଟ କାମ ନୁହଁ। ମୁଁ ଯେବେ ବି ଠାକୁରଙ୍କ ଡ୍ରେସ୍ ଚେଞ୍ଜ କରିକି ନୂଆ ଡ୍ରେସ୍ ନିଜ ହାତରେ ବନେଇକି ଠାକୁରଙ୍କୁ ପିନ୍ଧାଏ, ମୋତେ ବହୁତ ଶାନ୍ତି ଲାଗେ। ସତ କହିବି ତ ବହୁତ ଶାନ୍ତି ଲାଗେ।